ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆମର ବିଲ ଭଲ ଭାବରେ ଚାଷ ହୋଇଯାଇଛି। ଆମେ ଗୁଣ୍ଡ କରି ଭଲ ଭାବରେ ଟ୍ରାକ୍ଟରରେ ଚାଷ କରିନେଇଛୁ, କାହିଁକିନା ଭଲ ଯେତେ ଚାଷ ହେବ, ଅମଳ ସେତେ ନିଶ୍ଚୟ ଅଧିକା ହେବ, କାହିଁକିନା ଆମର ଏଥିରେ ଚିନାବାଦାମ ଲାଗିବ। ଚିନାବାଦାମ ହେଉଛି ଆମ ଓଡ଼ିଶାର ମୁଖ୍ୟ ତୈଳବୀଜ ଫସଲ। ଏହାକୁ ତୈଳବୀଜ ଫସଲର ରାଜା ବୋଲି କୁହାଯାଏ। ଏହାର ମଞ୍ଜିରୁ 45ରୁ 50% ତେଲ ବାହାରେ। ନା ଚିନାବାଦାମ ମଞ୍ଜିରେ ଶ୍ୱେତସାର, ପୁଷ୍ଟିସାର, ଧାତବ ଲବଣ, ଭିଟାମିନ୍ ପ୍ରଚୁର ପରିମାଣ ରହିଛି। ସେଥିପାଇଁ ଚିନାବାଦାମ ଭଲ ଲାଭଦାୟକ ଫସଲ। ଚିନାବାଦାମ ବର୍ଷା, ଶୀତ ଆଉ ଗ୍ରୀଷ୍ମ ଋତୁରେ ଚାଷ କରାଯାଏ। ଚିନାବାଦାମ ଚାଷ ପାଇଁ ବାଲିଆ ଦୋରସା ମାଟି ହେଉଛି ଉପଯୁକ୍ତ। ମଟାଳ ଆଉ ଚିକିଟା ମାଟିରେ ଚିନାବାଦାମ ଭଲ ଭାବରେ ବଢ଼ିପାରିବ ନାହିଁ, କାରଣ ଚିନାବାଦାମର ଓହଳ ସେ ମଟାଳ ଚିକିଟା ମାଟିରେ ଭେଦ କରିକି ମାଟିକୁ ଯାଇପାରିବ ନାହିଁ, ଯାହାଦ୍ୱାରା ଅମଳ କମ୍ ହେବ। ସେଥିପାଇଁ ଚିନାବାଦାମ ଚାଷ ପାଇଁ ବାଲିଆ ଆଉ ଦୋରସା ମାଟି ଉପଯୁକ୍ତ ଅଟେ। ନା ଚିନାବାଦାମର ଓହଳ ମାଟିକୁ ଭେଦ କଲି ଭଲ ଭାବରେ ବଢ଼ିପାରିବ। ଚିନାବାଦାମ ଚାଷ ପାଇଁ ମାଟି ଯେତେ ଗୁଣ୍ଡ ହେବ, ସେତେ ହେଉଛି ଭଲ। ନା ଚିନାବାଦାମ ହେଉଛି ମାଟିରେ ଫଳେ। ମାଟି ଗୁଣ୍ଡ ହେଲେ ଚିନାବାଦାମର ଓହଳ ମାଟିକୁ ଭେଦ କରି ଭଲ ଭାବରେ ଯାଇପାରିବ। ସାଇତି ରଖିଥିବା ବିହନରୁ ଭଲ ବଡ଼ ହୃଷ୍ଟପୁଷ୍ଟ ବାଦାମକୁ ଆମେ ବାଛିକି ଅଲଗା କରିନେବା, ନା ସେଥିରେ ବଡ଼ ଆଉ ହୃଷ୍ଟପୁଷ୍ଟ ଶସ ବାହାରିବ, ତାକୁ ଆମେ ବିହନରେ ବ୍ୟବହାର କରିବା। ବାଛିଥିବା ସେ ଚିନାବାଦାମକୁ ଆମେ କିଛି ସମୟ ପାଇଁ ଖରାରେ ଶୁଖେଇ ନେବା, କାହିଁକିନା ଖରାରେ ଶୁଖେଇ ନେଲେ ଆମର ମଞ୍ଜି ଭଲ ଭାବରେ ଛାଡ଼ିଯିବ। ଚୋପା ସହିତ ନ ଲାଗିକି ଚୋପା ଛାଡ଼ି ଯାଇପାରେ, କାହିଁକିନା ଚୋପା ଛାଡ଼ିଲେ ଭଲ ଭାବରେ ଗଛ ହେବ ନାହିଁ। ଆମେ ୟାକୁ ଚୋପା ଛଡ଼େଇକି ଭଲ ଭାବରେ ଲଗେଇ ନେବା। ବିହନକୁ ଖରାରେ କିଛି ସମୟ ଶୁଖିଲେ ଭଲ ଭାବରେ ଶୀଘ୍ର ଗଜା ହୁଏ, ହୃଷ୍ଟପୁଷ୍ଟ ଗଛ ବି ହୁଏ। ଲଗେଇବାର ଏକ ସପ୍ତାହ ପୂର୍ବରୁ ହୃଷ୍ଟପୁଷ୍ଟ, ଅଙ୍କୁରୋଦ୍ଗମ କ୍ଷମ ଆଉ ଭଲ ଚିନାବାଦାମକୁ ଚୋପାକୁ ହାତ ଦ୍ୱାରା ଭଲ ଭାବରେ ଛଡ଼େଇ ନେବେ। ନା ଭଙ୍ଗା ଆଉ ଶୁକୁଟା ଛୋଟ ମଞ୍ଜିକୁ ଭଲ ଭାବରେ ବାଛି ନେବେ। ଲଗେଇବାର ବହୁତ ଦିନ ପୂର୍ବରୁ ଚିନାବାଦାମରୁ ଖୋଳପା ଛଡ଼ାଇବା ନାହିଁ, ନହେଲେ ତା'ର ଅଙ୍କୁରୋଦ୍ଗମ କ୍ଷମତା ହ୍ରାସ ପାଏ। ଆମେ ଭଲ ବଡ଼ ମଞ୍ଜିକୁ ଆମେ ବିହନ ପାଇଁ ବ୍ୟବହାର କରିବା। ଚିନାବାଦାମ ମାଟିରେ ଫଳେ। ଚିନାବାଦାମ ପାଇଁ ଗୁଣ୍ଡ ମାଟି ହେଲେ ସବୁଠୁ ଭଲ, ନା ହାଲୁକା ମାଟିରେ ଚିନାବାଦାମ ଭଲ ଭାବରେ ଭିତରକୁ ପ୍ରବେଶ କରିପାରେ, ଫଳ ଭଲ ଭାବରେ ବଢ଼ିପାରେ। ସେଥିପାଇଁ ଆମେ ମାଟିକୁ ଭଲ ଭାବରେ ଗୁଣ୍ଡ କରିନେଇଛୁ। ଚାଷ ସମୟରେ ଆମେ ମାଟିରେ ଭଲ ଭାବରେ ଗୋବର ଖତ ମିଶାଇ ଦେଇଛୁ। ଆମେ ସେଇ ଗୁଣ୍ଡ ମାଟିରେ 1 ଫୁଟ ଦୂରତାରେ ଏବେ ସିଆର କାଟି ନେବା। ଦେଖନ୍ତୁ, ଆମେ ଭଲ ଭାବରେ ସିଆର କାଟି ନେଇଛୁ। ଆମେ ସିଆରରେ ଆମର ବାଛିଥିବା ଚିନାବାଦାମର ବିହନକୁ ଲଗାଇ ନେବା। ନା ଚିନାବାଦାମ ସିଆର ହିସାବରେ ବୁଣା ହୁଏ। ସେ ସିଆର ହିସାବରେ ଲଗେଇବା। ଚିନାବାଦାମ ମଞ୍ଜିକୁ ବେଶୀ ଗଭୀରରେ ପୋତିବେ ନାହିଁ, 5 ସେଣ୍ଟିମିଟର ଗଭୀରରେ ପୋତିବେ। ହେଲେ ଗଭୀର ହେଲେ ଉଠିବାକୁ, ଗଜା ବାହାରିବାକୁ ଡେରି ହେବ। ଶୁଖେଇଥିବା ସେ ଚିନାବାଦାମ ମଞ୍ଜିରେ ଆମେ କିଛି ଗ୍ରାମାସିନି ବା ଉଇ ମରା ଔଷଧ ମିଶାଇକି ଗୋଳେଇ ନେବା, ନହେଲେ ମାଟିରେ ଉଇ ଚିନାବାଦାମ ଶସକୁ ଖାଇ ନଷ୍ଟ କରିଦିଅନ୍ତି। ଆମେ ଗ୍ରାମାସିନକୁ ଚିନାବାଦାମ ମଞ୍ଜିରେ ଭଲ ଭାବରେ ଗୋଳେଇ ନେଲେ। ଏବେ ଦାଣ୍ଡିରେ ପକାଇ ନେବା।
ହେତିକି ହେଇଛି, ହେତିକି ହେଇଛି।
ଦେଖନ୍ତୁ, ଆମେ ଦାଣ୍ଡିରେ ଭଲ ଭାବରେ ଗ୍ରାମାସିନ ପକାଇ ନେଲେ। ନା ଗ୍ରାମାସିନ ନ ପକାଇଲେ ଆମର ଚିନାବାଦାମରେ ଉଇ ଲାଗିଯାଇପାରନ୍ତି। ଏବେ ଆମେ ପକାଇ ନେବା। ଭଲ ହୃଷ୍ଟପୁଷ୍ଟ ଚିନାବାଦାମକୁ ଆମେ ବିହନ ରୂପେ ପକାଇବା।
ଆଉ ଟିକେ ଛଡ଼ଉନୁ।
କହିବି।
ଆଉ ଗଛଟା ଫୁଲିବ କାହିଁ ତ? ବେଶୀ ଓସାରିଆ ହେଇଯାଉଛି, ଆଉ ଟିକେ ନଗେଇ ଚଳ। ହୁଁ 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 ଦେ, ହାଡ଼ୁ ଛଡ଼େଇ ଛଡ଼େଇ କର। ଆଉ ଟିକେ ଛଡ଼ା, ଟିକେ ଆଉ ଛଡ଼ା। ହଁ, ହେତିକି ହେତିକି ହେତିକି।
ସେ ପୁରା ବୁଣା ହେଉଛି ବାଦାମ।
ହୁଁ।
ଜିନିଷ ବୁଣା ହେଉଛି ନା ସିଆରରେ ସେ ବୁଣା ହେବ।
ବାଦାମ ଲଗେଇ ଚାଷ ହେଇ ହେଇକି ହଳ ଯିବ, ଆମେ ତା ପଛରେ ପକେଇ ପକେଇ ଯାଉଛୁ। ଆମେ ଲଗେଇଛୁ ବାଦାମ, ଲଗେଇ ଲଗେଇକି ଆମ ହାତ ଛଡ଼େଇ ଛଡ଼େଇ ଭେଣ୍ଡି ହେଇଛି, ଆମେ ପକେଇ ପକେଇ କରୁଛୁ। କପା ଲଗେଇଛୁ, ବାଦାମ ଲଗେଇଛୁ, ମାଣ୍ଡିଆ ଲଗେଇଛୁ, କୁହୁଡ଼ି ଲଗେଇଛୁ, ଗହମ କରିଛୁ। ଖାଇ ଖାଇକା ଆମ ଗହମ ମାଣ୍ଡିଆ ଆଉ ଦାନ୍ତ ମୂଳ ଖୋଲିଲେ କହିବାକୁ ହେଇଛି। କ'ଣ ଘୋରେଇଲା ବେଳେ ତ ଇଏ କରିବୁ, ଆଉ ପକେଇ ଦେବୁ ଟାଉ ଟାଉ, ଆଉ ଦେଖୁଛୁ କ'ଣ?
ହିସାବରେ ପକେଇବୁ ଆଉ ଘୋରେଇ ବେଶୀ ଘୋରା ହେବନି, ହାଲକା ଘୋରା ହେବ।
ଦୁଇଟା ନାଖା ଦାଣ୍ଡି ଏକାଥରକେ ଆସନ୍ତା ହାରି।
ଦେଖନ୍ତୁ, ଆମେ ପ୍ରତି ସିଆରରେ ଚିନାବାଦାମକୁ ଭଲ ଭାବରେ ଧାଡ଼ି ହିସାବରେ ପକାଇ ନେଲେ। ଆମେ ଏବେ ତା ଉପରେ ହାଲକା ଭାବେ ଘୋରେଇ ନେବା ନା, ଅଧିକ ଗଭୀର କରିବା ନାହିଁ, ମାତ୍ର 5 ସେଣ୍ଟିମିଟର ଗଭୀର ରହିବ। ସେଥିପାଇଁ ଆମେ ହାଲକା ଭାବେ ତାକୁ ପୋତି ନେବା। ମଞ୍ଜି ମାଟି ଭଲ ଭାବରେ ଘୋଡ଼େଇ ଯାଉଥିବ, ତାକୁ ଲକ୍ଷ୍ୟ କରିବେ। ଦେଖନ୍ତୁ, ଚିନାବାଦାମ ଆମର ବିହନ ସମ୍ପୂର୍ଣ୍ଣ ଲଗା ସରିଗଲା। ଏବେ ଆମେ ତାକୁ ଭଲ ଭାବରେ ହାଲକା ଭାବେ ଘୋରେଇ ନେଇଛୁ ନା, ବେଶୀ ଗଭୀରତା ହେବ ନାହିଁ, ମାତ୍ର ଅଳ୍ପ ଗଭୀର ରହିବ, ଗଜା ବାହାରିବାକୁ ଡେରି ହେବ। ଏହାପରେ ଆମେ ପାଣି ପକାଇ ନେବା, ସେ ଆପେ ଆପେ ଗଜା ବାହାରିକି ଗଛ ହେଇଯିବ। ଆମର ଚିନାବାଦାମ ଲଗା ସମ୍ପୂର୍ଣ୍ଣ ସରିଗଲା। ଇଏ ଆମର ଶୀତ ଦିନିଆ ଚିନାବାଦାମ ଲାଗୁଛି ନା। ବର୍ଷା ଦିନିଆ ଚିନାବାଦାମଠୁ ଆମର ଶୀତ ଦିନିଆ ଆଉ ଖରା ଦିନିଆ ଚିନାବାଦାମରେ ଅଧିକ ଅମଳ ହୁଏ। ଦେଖନ୍ତୁ, ଆମର ଲଗେଇଥିବା ଚିନାବାଦାମ ଆମର ଗଜା ବାହାରି ଆସିଲାଣି। ଆପଣ ଦେଖନ୍ତୁ, ଧୀରେ ଧୀରେ ଗଜା ବାହାରି ଆସୁଛି ନା। ଇଏ ଆମର ଗଛ ବାହାରି ଆସିଛି। ଏଠି ଆମର ମାଟି ଫଟେଇକି ସେ ଧୀରେ ଧୀରେ ଉଠି ଆସିଲାଣି। ଆମର ପ୍ରତି ଗଛ ଗଜା ବାହାରି ଆସୁଛି। ଏ ଲାଇନ୍ଟି ଆପଣ ଦେଖନ୍ତୁ, ପ୍ରତି ଗଛ ଦେଖନ୍ତୁ ଗଜା ବାହାରି ଆସିଲାଣି। କାହିଁକିନା ଆମର ଲଗେଇବାର 8-10 ଦିନ ହେଇଗଲାଣି ନା। ଆମର 10 ଦିନ ପରେ ଆମର ଗଜା ବାହାରି ଆସିଛି। କାହିଁକିନା ମାଟି ଯେତେ ଟିକେ ବତର ରହିବ, ଶୀଘ୍ର ଗଜା ବାହାରି ଆସିବ। ଆପଣ ବେଶୀ ବତର ବି ରଖିବେ ନାହିଁ, କାହିଁକିନା ବାଦାମ ଆମର ସଢ଼ି ଯାଇପାରେ। ଦେଖନ୍ତୁ, ଇଏ ଆମର ପତ୍ର ବି ହେଇ ଆସିଲାଣି ନା। ଯିଏ ଆଗ ଗଛ ଗଜା ବାହାରିକି ଉପରକୁ ପଳେଇ ଆସିବ, ସେ ଆମର ପତ୍ର ବି ହେଇଯିବ। ଆମର ପ୍ରତି ଲାଇନ୍ ଧୀରେ ଧୀରେ ଗଜା ବାହାରିକି ଗଛ ହେଇଯାଉଛି। କାହିଁକିନା ଆମର ସବୁ ପ୍ରତି ଗଛ ହିଁ ହେଉଛି, କାହିଁକିନା ଆମେ ସବୁ ବାଛି ବାଛି ଭଲ ବାଦାମ ଲଗେଇଥିଲେ। ଆମର ଆଉ ଗୋଟେ ସପ୍ତାହ ଭିତରେ ନିଶ୍ଚୟ ଉପରକୁ ପ୍ରତି ଗଛ ଦୁଇ ପତ୍ର ହେଇକି ପଳେଇ ଆସିବ ଆମର। ୟା ପରେ ଧୀରେ ଧୀରେ ଆମେ ତାକୁ କୋଡ଼ା ଖୋସା କରିକି ବଢ଼େଇବା। ବେଶୀ ବି ବତର ରଖିବା ନାହିଁ, କାହିଁକିନା ଅଧିକ ବତର ରହିଲେ ଥଣ୍ଡା ରହିକି ଶୀଘ୍ର ଗଛ ଗଜା ବାହାରିବ ନାହିଁ, ଗଛ ବି ଭଲ ଭାବରେ ହୃଷ୍ଟପୁଷ୍ଟ ହେଇ ବଢ଼ିବ ନାହିଁ, ଗଛ ବି ରୋଗଣା ହେଇଯାଇପାରେ। ଦେଖନ୍ତୁ, ଆମର ସବୁ ସମାନ ଭାବରେ ଗଛ ଉଠିଯାଇଛି। ଇଏ ଆମର ସେଇ ଚିନାବାଦାମ ଗଛ। ଆମର ଯେଉଁଠି ଗଛ ଉଠି ନାହିଁ, ଆମେ ତାକୁ ମଝିରେ ଖୁଞ୍ଚା ଦେଇକି ପୂରଣ କରିନେବା।
ନହେଲେ ଜାଗା ଆମର ପଡ଼ିଆ ପଡ଼ିଯାଇପାରେ। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ବାଦାମ ଆମର ଗଛ ଉଠି ପାରିନାହିଁ। ସେଥିପାଇଁ ମୁଁ ରଖିଥିବା ମଞ୍ଜିକୁ, ବାଦାମ ମଞ୍ଜିକୁ ଏଠି ପକେଇକି ପୂରଣ କରିଦେଉଛି। ବର୍ଷା ଦିନିଆ ଚିନାବାଦାମଠୁ ଶୀତ ଗ୍ରୀଷ୍ମ ଋତୁର ଚିନାବାଦାମ ଅଧିକ ଅମଳ ଦିଏ। ବର୍ଷା ଦିନିଆ ଚିନାବାଦାମ ଜୁନ୍ ମାସରେ ଲଗାଯାଏ। ଶୀତ ଦିନିଆ ଚିନାବାଦାମ ଅକ୍ଟୋବର ମାସର ଦ୍ୱିତୀୟାର୍ଦ୍ଧରୁ ନଭେମ୍ବର ମାସର ଦ୍ୱିତୀୟାର୍ଦ୍ଧ ମଧ୍ୟରେ ଲଗାଯାଏ। ଆମର ଖରାଦିନିଆ ଚିନାବାଦାମ ଜାନୁଆରୀ ମାସର ଦ୍ୱିତୀୟାର୍ଦ୍ଧରୁ ଫେବୃଆରୀ ମାସର ପ୍ରଥମାର୍ଦ୍ଧ ମଧ୍ୟରେ ଲଗାଯାଏ। ଆଜି ପାଇଁ ଭିଡ଼ିଓରେ ଏତିକି। ଆମର ଏ ଚିନାବାଦାମ ଲଗା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।